ନା, କେତେ 2000 କୋଟି ଟଙ୍କା କହୁଛନ୍ତି ଖର୍ଚ୍ଚ ହୋଇଛି, ଆମେ ତ ଜାଣିନେ ନା 2000 କୋଟି ଖର୍ଚ୍ଚ ହୋଇଛି ବୋଲି। ତାର ଠିକ୍ ସଠିକ୍ ଖବରଟା କେଉଁ କେଉଁ ହସ୍ପିଟାଲରେ ଖର୍ଚ୍ଚ ହୋଇଛି, କେଉଁ ଲୋକଙ୍କ ପିଛା ଖର୍ଚ୍ଚ ହୋଇଛି, ତାର ଠିକ୍ ରିପୋର୍ଟଟା ଦେଲେ ଲୋକମାନେ ଜାଣିବେ। ତାର ରାଜ୍ୟ ସରକାର ଆଉ ଆମର କେନ୍ଦ୍ର ସରକାର, କେନ୍ଦ୍ର ସରକାର କେତେ ଦେଇଛନ୍ତି, ରାଜ୍ୟ ସରକାର କେତେ ଦେଇଛନ୍ତି, ତାର ଠିକ୍ ରିପୋର୍ଟଟା ଆସିଲେ ଆମେ ଉପକୃତ ହେବୁ।
ରାଜ୍ୟ ସରକାର ଏସବୁ ସୂଚନା ଦେବା ଦରକାର, କାହିଁକିନା ଲୋକଙ୍କ ଟଙ୍କା।
ଲୋକଙ୍କ ଟଙ୍କା, ରାଜ୍ୟ ସରକାର ଆଗରେ ଠିକ୍ ରିପୋର୍ଟଟା ଦେଲେ ଲୋକ ସବୁ ଉପକୃତ ହେବେ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଇସା ଦେଉଛନ୍ତି, ରାଜ୍ୟ ସରକାର ତାକୁ ଖର୍ଚ୍ଚ କରୁଛନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତ ସବୁଆଡ଼େ ଖର୍ଚ୍ଚ କରିପାରିବେନି। ଲୋକଙ୍କୁ ସେ କିନ୍ତୁ ଜଣାଇବା ଦରକାର ଯେ କୋଭିଡ଼ ସେଣ୍ଟରରେ କେତେ ଖର୍ଚ୍ଚ ହେଲା, ହସ୍ପିଟାଲ ମାନଙ୍କରେ କେତେ ଖର୍ଚ୍ଚ ହେଲା, ଡିଟେଲ ଜାଣିବା ଦରକାର ସମସ୍ତେ ଯେ ଆମ ପଇସା 2000 କୋଟି ଟଙ୍କା ଆସିଲା, ଏଇ ବାଟରେ ଏତିକି ଏତିକି ପଇସା ଖର୍ଚ୍ଚ ହେଲା, ସେଇଟା ଲୋକ ଜାଣିବା ଦରକାର। ଗଭର୍ଣ୍ଣମେଣ୍ଟ, ରାଜ୍ୟ ସରକାର ସେଇଟାକୁ ପୁରା ସବିଶେଷ ବିବରଣୀ ଲୋକଙ୍କ ଆଗରେ ରଖିବା, ଯେମିତି ବାକି ସବୁ ଜିନିଷ ରଖୁଛନ୍ତି, ସବିଶେଷ ବିବରଣୀ ରଖିବା ଦରକାର ଯେ ଏଇ ବାବଦରେ ଏତିକି ପଇସା ଖର୍ଚ୍ଚ ହେଲା ବୋଲି।
କେନ୍ଦ୍ର ସରକାର କେତେ ଦେଉଛନ୍ତି?
କେନ୍ଦ୍ର ସରକାର କେତେ ଦେଉଛନ୍ତି, ରାଜ୍ୟ ସରକାରଙ୍କର କେତେ ଭାଗି ଅଛି ତା ଦେହରେ, କେଉଁ ବାବଦରେ କେତେ ପଇସା ଖର୍ଚ୍ଚ କଲେ, କୋଭିଡ଼ ସେଣ୍ଟରରେ କେତେ ପଇସା ଖର୍ଚ୍ଚ କଲେ, ଲୋକଙ୍କୁ ନେବା ଆଣିବାରେ କେତେ ପଇସା ଖର୍ଚ୍ଚ କଲେ, ଆଉ ବିଭିନ୍ନ ପ୍ରକାର ଯେଉଁ ଯୋଜନା ସବୁ କରିଛନ୍ତି, ସେ ଯୋଜନାରେ କେତେ ପଇସା ଖର୍ଚ୍ଚ କଲେ, ଏଇ ଯେଉଁ କୋଭିଡ଼ ଡିପାର୍ଟମେଣ୍ଟ, କୋଭିଡ଼ ଇଏକୁ ନେଇକି, ତ ତାର ଡିଟେଲିଂ ଖର୍ଚ୍ଚ ଲୋକଙ୍କ ପାଖରେ ରହିବା ଦରକାର।